ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବ୍ରହ୍ମଗିରିରେ ଜଙ୍ଗଲୀ ହାତୀର ଉପଦ୍ରବ, ଦଳି ଚକଟି ନଷ୍ଟ କଲାଣି ଏକର ଏକର ଜମିରେ ଫଳନ୍ତି ଧାନ ଫସଲ, ଚାଷୀ ମୁଣ୍ଡରେ ଚଡ଼କ। ସେପଟେ ଘୋଡ଼ାଇବା ପାଇଁ ଉଦ୍ୟମ କରିଛି ବନ ବିଭାଗ। ନୀଳଗିରିରେ ସରକାରୀ ବାବୁଙ୍କ ଖାମଖିଆଲି ନୀତି, ଦିନ 12ଟା ଯାଏ ଖୋଲୁନି ଅଫିସ, କାମରେ ଆସି ଲୋକେ ହନ୍ତସନ୍ତ। ଏବଂ ଘଟଗାଁ ତାରିଣୀ ପୀଠରେ ଆରମ୍ଭ ହେଲା ଚୈତି ପର୍ବ, ମାଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବାଲେଶ୍ୱର ଭୋଗରାଇରେ ଜମୁଛି ଚନ୍ଦ୍ରେଶ୍ୱର ଜୀଉଙ୍କ ଚଡ଼କ ମେଳା। ବ୍ରହ୍ମଗିରିରେ ହାତୀ ଉପଦ୍ରବ। ବ୍ରହ୍ମଗିରି ବ୍ଲକ ଡିମିରିସେଣା ଗ୍ରାମ ପଞ୍ଚାୟତ ମଧ୍ୟକୁ ଗତକାଲି ରାତିରେ ଏକ ଜଙ୍ଗଲୀ ହାତୀ ପଶି ଆସି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ନିକଟରେ ଥିବା ରାମଚନ୍ଦ୍ରପୁର ଲବଙ୍ଗସର ଅଞ୍ଚଳରେ ବି ହାତୀ ଏକର ଏକର ଧାନ ଜମିରେ ନଷ୍ଟ କରୁଥିବା ଜଣାପଡ଼ିଛି। ସାହୁପଡ଼ା, ଭଣ୍ଡାରୀକୁଦା, ରାମଚନ୍ଦ୍ରପୁର ଅଞ୍ଚଳରେ ବିଶେଷ କ୍ଷତି ହୋଇଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏ ଅଞ୍ଚଳରେ ହାତୀ ଆସିବା ଘଟଣା ପ୍ରଥମ ହୋଇଥିବାରୁ ଅନେକ ଲୋକ ଦେଖିବାକୁ ଆସିଛନ୍ତି। ସେପଟେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀର ଗତିବିଧି ଅନୁଧ୍ୟାନ କରୁଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଲବଙ୍ଗସରରୁ ଆସୁଥିବା ବେଳେ ହାତୀ ପାଖକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଯାଉଥିବା ବନ ବିଭାଗ କହିଛି।
ମୁଁ ସକାଳୁ ବିଲକୁ ଆସିଥିଲି। ବିଲେ ଘାସ କାଟିକି ଦେଖିଲା ବେଳକୁ ଜଣେ ମହେନ୍ଦ୍ର ଭୋଇ ବୋଲି ଚାଷୀ, ସେ କହିଲେ ଯେ ଗୋଟେ ହାତୀ ଏଠି ସାହୁପଡ଼ା ଆଡ଼ୁ ଆସୁଛି। ଆମେ ଦୁଇ ଜଣ ଯାକ ଠିଆ ହେଇକି ଦେଖିଲୁ, ସେ ହାତୀ ସେ ସାହୁପଡ଼ା ଆଡ଼ୁ ଆସି ଧାନ ବିଲରେ ବହୁତ ଜମି ନଷ୍ଟ କରିକିରି ଲବସରରେ ଆସି ପଶିଲା। ଆଉ।
ନା ନାଇଁ, ଆମେ ତାକୁ ତ ସେ କୁଆଡ଼ୁ ନିରାକାରପୁର ଆଡ଼ୁ କୁଆଡ଼ୁ ବୋଧେ ପଳେଇ ଆସିଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଓଡ଼ିଆ ବ୍ୟବସ୍ଥା କରୁଛୁ। ଲୋକଙ୍କୁ ବନ୍ଦ କରିବୁ, ସେ ପାଖକୁ ଯିବେନି, କାହିଁକିନା ସେ ଗୋଟେ ସେକେଣ୍ଡରେ ବି ସେ ବହୁତ ବାଟ ଚାଲିଯିବ।
ବାଲେଶ୍ୱର ନୀଳଗିରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା। ମଧ୍ୟାହ୍ନ 12ଟା ସମୟ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାଳୟକୁ ଆସିନଥିଲେ ଜଣେ ହେଲେ ବି କର୍ମଚାରୀ। ରାଜସ୍ୱ ନିରୀକ୍ଷକ ଅଫିସକୁ ବିଭିନ୍ନ ସମସ୍ୟା ନେଇ ଆସିଥିବା ଲୋକେ ଅଫିସ ବନ୍ଦ ଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଅନେକ ସମୟରେ ନୀଳଗିରି ଅଫିସରେ ଏଭଳି ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଅଫିସ ବନ୍ଦ ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ସ୍ଥାନୀୟ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇନଥିଲେ।
ଏ ବାଲିଗୁରିରୁ ଆସିଥିଲି ଖଜଣା ଦେବା ପାଇଁ ଯେ RI office ବନ୍ଦ ଅଛି। 10:30ରେ ଆସିଲିଣି, 12ଟା ପାଖାପାଖି ହେବ ଆଉ ଖୋଲା ହେଇନି। ହଇରାଣ ହେଇଥିବୁ ଯେଉଁ ୱେଟିଂରେ ଅଛି, ଆମେ ଛିଡ଼ା ହେଇଛୁ ଖରାରେ ଆଉ।
10ଟାଠୁ ଆସିଲେଣି, ବସିଲେଣି, ଏପର୍ଯ୍ୟନ୍ତ ବି ତାଙ୍କର ଖୋଲା ହେଇନି। 11:30 ପାଖ ବାଜିଲାଣି, ଟାଇମ୍ ହେଲାଣି। ନାଇଁ, ବୁଝିଲା ବେଳକୁ ତ କେହି କୁଆଡ଼େ ନାହାନ୍ତି। ପଚାରିଲେ ଏଇଠି ଯାଇଛନ୍ତି, ସେଇଠିକି ଯାଇଛନ୍ତି, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି ସେ। ତାପରେ କିଛି ଷ୍ଟେପ୍ ନେବା ଦରକାର ଯେ କାହିଁ କ'ଣ ପାଇଁ ରହିଛନ୍ତି, କ'ଣ ପାଇଁ ଖୋଲା ହେଇନି, ଏ ବାବଦରେ ଜାଣିବା ଦରକାର।
ବେଆଇନ ମାଟି ଉଠାଣ ନେଇ ତଦନ୍ତ କରିବାକୁ ଯାଇ ଆର୍ଆଇ ହଟହଟା। ଘଟଣା ଘଟିଛି ବାଲେଶ୍ୱର ରେମୁଣା ତହସିଲ କାଠସଙ୍ଗଡ଼ା ଗାଁରେ। ଗାଁ ନିକଟ ସୋନ ନଈରେ ବେଆଇନ ଭାବେ ମାଟି ଖନନ ହେଉଥିବା ଖବର ପାଇ କ୍ଷୀରାଚୋରା ଆର୍ଆଇ ନିତ୍ୟାନନ୍ଦ ସେଠୀ ଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆର୍ଆଇଙ୍କୁ ଗାଁ ଲୋକେ ଅଟକ ରଖିଥିଲେ। 3 ଘଣ୍ଟା ପରେ ଅତିରିକ୍ତ ତହସିଲଦାର ଏବଂ ପୋଲିସ ପହଞ୍ଚି ଆର୍ଆଇଙ୍କୁ ମୁକୁଳାଇବା ସହ ଚୋରା ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିଥିଲେ ଏବଂ ଏହି ଘଟଣା ନେଇ ଜିଲ୍ଲାପାଳଙ୍କୁ ଜଣାଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ହୋଇଥିଲେ ଗ୍ରାମବାସୀ। ସୂଚନା ମୁତାବକ ଅନେକ ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଲୋକେ ନଈ ପଠାରୁ ବେଆଇନ ମାଟି ଉଠାଣ ଏବଂ ଚୋରା ଚାଲାଣ ନେଇ ଅଭିଯୋଗ କରିଆସୁଥିଲେ। ତେବେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାରୁ ତାତିଥିଲେ ଲୋକେ।
ଆମେ ଏରିଆର କିଛି ଲୋକ ଏଇ କାଲି ଯେମିତି ଆପଣ ଶୁଣିଲେ ଏଠି ଜଣେ ମଲା ଏବଂ ବହୁତ ଗୋରୁ ଗାଈ ମଲେଣି। ତାପରେ ଆମ ଏ ଅଞ୍ଚଳର କିଛି ଲୋକ ଆ ଭିତରେ ଆସିକି ପଡ଼ିଲେଣି। ତୃତୀୟରେ ଏଠି ଲୋକଙ୍କର ଜବରଦସ୍ତି କିଛି ଜମିବାଡ଼ିରୁ ଏଇ ଯେଉଁ ମାଟି ବାଲି ନେଇଯାଉଛନ୍ତି, ତାଙ୍କୁ ବି ପିଟାମାରା, ଧମକା ଧମକି ଯେ ତୁମେ ଯଦି କେହି କିଛି ସରକାରଙ୍କୁ ଜଣାଇବ ତୁମେ ମାରିଦେବା, ଅମୁକ କରିବା, ଏଇସବୁ ବହୁତ କଥା ସବୁ ମାଫିଆ ମାନେ। ଏ ବାବଦରେ କଲେକ୍ଟରଙ୍କୁ ବି ଜଣେଇଛୁ, ବହୁବାର ଲେଖିକି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଆଉ ତହସିଲଦାରଙ୍କୁ ବି ଦେଇଛୁ, ଆମର ଏସ୍ପିଙ୍କୁ ବି ଜଣେଇଛୁ। ଲିଖିତ ଆମ ପାଖରେ ବହୁତ ଡକୁମେଣ୍ଟାରୀ ସବୁ ଅଛି, ଆମେ ଯେଉଁଟାକି ଜଣେଇଛୁ।
ନାଇଁ, ସେଇଟା ମୁଁ ବହୁତ ଥର ଆସିଛି ଏବଂ ଏମାନଙ୍କୁ ଫାଇନ୍ ବି କରାଯାଇଛି, ଯାହା ପ୍ରୋସିଡ଼ିଓର ଅନୁସାରେ ଫାଇନ୍ କରାଯାଇଛି, ମନା ବି କରାଯାଇଛି। କିନ୍ତୁ ସେମାନେ ଯାହା ବି କରୁଛନ୍ତି ଡ୍ୟୁଟି ଆୱାର ଭିତରେ, ସମୟ ଭିତରେ କରୁନାହାନ୍ତି। ମାନେ ସକାଳ ରାତି 3ଟାରୁ କରୁଛନ୍ତି, ନହେଲେ ରାତି 10ଟା ପରେ କରୁଛନ୍ତି। ସେଇ ସମୟ ଭିତରେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନୁ। ଆଉ ତାପରେ ମୁଁ ତହସିଲଦାର ମହୋଦୟ ବିଷୟ ଜଣେଇଲି, ତାପରେ ତହସିଲଦାର ମହୋଦୟ ଆଡ଼ିସନାଲକୁ ପଠାଇଛନ୍ତି। ତାପରେ ଯାହା ଡିସିସନ୍ ନେବେ ଆଡ଼ିସନାଲ ତହସିଲଦାର ମହୋଦୟ ଯାହା ଡିସିସନ୍ ନେବେ ସେଇଟାକୁ ଆମେ ମାନିବୁ। ଆଉ।
ଏଟାକୁ ପ୍ରବଳ ପରିମାଣରେ ଆମେ ଧରୁଛୁ, ଧରିକି ହେଭି ପେନାଲ୍ଟି କରୁଛୁ ଏବଂ ଏଇ ଯେଉଁ ଟ୍ରାକ୍ଟର ଧରା ହେଇଛି ତାକୁ ମଧ୍ୟ ନେଇଯିବୁ। ଗାଁ ଲୋକଙ୍କର ସହଯୋଗ ଲୋଡ଼ୁଛୁ।
ଯେ ଆମେ 15 ମିନିଟ୍ ଭିତରେ ପହଞ୍ଚିବୁ, ଏଇଠି ତ ଏତିକି ବାଟ, 15 ମିନିଟ୍ ଭିତରେ ପହଞ୍ଚିବୁ, ଆମକୁ ସହଯୋଗ କରନ୍ତୁ। ଏଇଭଳି ତାଙ୍କୁ ହେଭି ପେନାଲ୍ଟି କରିବା ଏବଂ ଗୋଟେ ଏଫଆଇଆର୍ ବି ଦେଇଦେବା, ପେନାଲ୍ଟି କରିକି ଆଉ ରିଲିଜ୍ କରିବାନି।
ଲକ୍ଷ ଲକ୍ଷ ଟଙ୍କାର ବେଆଇନ ମାଟି ଉଠାଣ ଇଏ ହେଉଛି ଗୋଟିଏ ମାତ୍ର ନମୁନା। ଏମିତି ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲରେ ବହୁ ସ୍ଥାନରେ ଏମିତି ବେଆଇନ ଭାବରେ ଦିନରାତି ମାଟି ଉଠେଇ ବିକ୍ରି କରୁଛନ୍ତି ଜମି ମାଫିଆ। ସେଥିପାଇଁ ପ୍ରଶାସନ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ସମୟରେ ଦାବି ହେଉଛି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।
ମହାନଦୀ ପ୍ରସଙ୍ଗରେ ବିଜେଡି ପ୍ରେସମିଟ୍ କରୁଛି ଏବଂ ଦେବୀ ମିଶ୍ର ଯଦି ଦେଖିବା ସାମ୍ବାଦିକ ସମ୍ମିଳନୀରେ କ'ଣ ଆହ୍ୱାନ ଦେଉଛନ୍ତି ଶୁଣନ୍ତୁ।
ଆସିବ ବୋଲି ଠିକ୍ରେ, କିନ୍ତୁ ଯଦି ତା ନ ହୁଏ ବର୍ତ୍ତମାନର ପରିସ୍ଥିତି ବି ସଙ୍ଗୀନ ହେଲାଣି, ଉତ୍କଟ ହେଲାଣି ଏବଂ ତାର ଯେଉଁ ଶାଖା ପ୍ରଶାଖା ନଦୀ ଏବଂ ମହାନଦୀ ଉପରେ 15ଟି ଜିଲ୍ଲାର ଯେଉଁ ଅଧିବାସୀ ନିର୍ଭରଶୀଳ ପ୍ରାୟ 2.5 କୋଟି ଜନଜୀବନ, ସେମାନେ ଆଜି ଉଚ୍ଛନ୍ନ ଅବସ୍ଥାରେ ଅଛନ୍ତି। ଏବଂ ଦେଖିବେ ଯେ କେବଳ ଏ କ୍ଷେତ୍ରରେ ନୁହେଁ, ଆମର ଇଲେକ୍ଟ୍ରିସିଟି ଯେଉଁ ପ୍ରଡକ୍ସନ୍ ସିଏ ମଧ୍ୟ 20% ରିଡକ୍ସନ୍ ହେଲାଣି। ଏବଂ ଆମେ ଯେଉଁଠି ମହାନଦୀରେ ଆମର କେବଳ ପ୍ରଡକ୍ସନ୍ ନୁହେଁ, ତା ସାଙ୍ଗରେ ଅଛି ଯେ ଆମର ଯେଉଁ ଡେଲ୍ଟାରେ ତାର ଇରିଗେସନ୍, ଏବଂ ଯଦି ଆମେ ଏଭରେଜ ଏ ଯେଉଁ କଥାକୁ ଆମେ କରୁଛୁ 5 ବର୍ଷର ଏଭରେଜ ଦେଖିବେ ଯେ ସେଥିରେ ଆମର ଡେଲ୍ଟା ଷ୍ଟେଜ୍ 1ରେ ପ୍ରାୟ 56.6% କମିଛି, ଡେଲ୍ଟା ଷ୍ଟେଜ୍ 2ରେ 14% ଆଣ୍ଡ ଆଭରେଜ ଡେଲ୍ଟାର ଇରିଗେସନରେ 31.6% କମିଛି। ଏବଂ ସେଥିରେ ଏ ରବିରେ ପର୍ଟିକୁଲାରଲି ଇଏ ଡ୍ରାଷ୍ଟିକାଲି ହ୍ରାସ ପାଇଛି ଏବଂ ରବିରେ ଜମା ପାଣି ଦେବା ପାଇଁ ସଙ୍ଗୀନ ପରିସ୍ଥିତି ଉପୁଜୁଛି, ରବିରେ ଗଲା ଦିଆଯାଇପାରିନାହିଁ। So these are the indicators, ଏଇ ହେଉଛି ସୂଚନା ଯେ ଯେଉଁଥିରୁ ଆମର ଇରିଗେସନ୍ ପାୱାର ଜେନେରେସନ୍ ଯେଉଁ ବେସିକ୍ ପର୍ପଜ୍ ହୀରାକୁଦ ମଲ୍ଟିପର୍ପଜ୍ ଡ୍ୟାମ୍ର ଏବଂ ପ୍ରାଥମିକତା ହେଉଛି ଚାଷବାସକୁ, ତା ଉଚ୍ଛନ୍ନ ହେଇଛି ଏବଂ ଜୀବନ ଜୀବିକା ମଧ୍ୟ ତା ଉତ୍କଟ ହେଇଛି। ତେଣୁ ଏ ପରିସ୍ଥିତିରେ ଆମର ଯେଉଁ ଦାବି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ପ୍ରାୟ 8-9 ଥର ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖେ କରିଛନ୍ତି ଦାବି, ଆସେମ୍ବଲି ମଧ୍ୟ ଏଥିରେ ପ୍ରସ୍ତାବ ଗ୍ରହଣ କରିଛି ଏବଂ ବିଭିନ୍ନ ଗଣସଂଗଠନ ଏବଂ ବିଭିନ୍ନ ବିଜେଡ଼ିର ଯେଉଁ ଆହ୍ୱାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ମଧ୍ୟ ସେମାନେ ମଧ୍ୟ ଓଡ଼ିଶାବାସୀ ମଧ୍ୟ ଦଳମତ ନିର୍ବିଶେଷରେ କେବଳ ଗୋଟିଏ ଦଳକୁ ଛାଡ଼ି ସେଥିରେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଏ ଯେଉଁ ଏବଂ ଆମେ NGT ମଧ୍ୟ ଯେ ସେଥିରେ ଗୋଟିଏ ଯେଉଁଟା ବି ତାର ଦେଇଥିଲା ଷ୍ଟେ ଯେ ଯେତିକିର ଇଏ କରିବା ପାଇଁ ଏବଂ ନୂଆ ଆଉ ନ କରିବା ପାଇଁ, ନୂଆ କନଷ୍ଟ୍ରକ୍ସନ୍ ନ କରିବା ପାଇଁ, ତେଣୁ ତାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା ଉତ୍ଥାପନ କଲେ ତାର ମଧ୍ୟ ଉଲ୍ଲଂଘନ ହେଉଛି ଏବଂ ସେ ବି ବିଚାରାଧୀନ ଅଛି। NGT ଯେଉଁ ଡିଭିଜନ ବେଞ୍ଚରୁ ସିଙ୍ଗଲ ବେଞ୍ଚକୁ ଯିବା କଥା କାଲକାଟାରେ, ଏବଂ ଦୁଇଟା ଡେଟ୍ ବି ଗଲାଣି, ଛତିଶଗଡ଼ ମଧ୍ୟ ସେଥିରେ ଆସିନାହିଁ। ତେଣୁ ଏ ପରିସ୍ଥିତିରେ ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କଥା ସେ କହିଥିଲେ ଯେ ରାଜ୍ୟର ଜନସାଧାରଣଙ୍କ କଥା, ଆମର 15ଟି ଜିଲ୍ଲାର ଅଧିବାସୀଙ୍କ କଥା, ମହାନଦୀ ଆମ ଜୀବନଧାରା, ସେଇଥିପାଇଁ ଆମର କାର୍ଯ୍ୟପନ୍ଥା କ'ଣ ନିଆଯିବ ଦ୍ୱିତୀୟ ପର୍ଯ୍ୟାୟର, ଏବଂ ସେଇଥିପାଇଁ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ତାକୁ ଉଲ୍ଲେଖ କରିବେ ଏବଂ ସେ ବିଷୟ ଆମେ ଆଗକୁ ନେବୁ।
ଦେବୀ ମିଶ୍ରଙ୍କର ଯାହା ସମ୍ବୋଧନ ଥିଲା ପ୍ରେସମିଟ୍ରେ, ପ୍ରଥମେ ତ ସେ ଇଏ କହିଥିଲେ ଯେ ଏହା କହିଥିଲେ ଯେ 15ଟି ଜିଲ୍ଲା ପାଖାପାଖି ମହାନଦୀ ଉପରେ ନିର୍ଭର କରୁଛନ୍ତି। ସଞ୍ଜୟ ଦାସ ବର୍ମା କ'ଣ କହୁଛନ୍ତି ଶୁଣନ୍ତୁ।
ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ଦଳ ତରଫରୁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା ହେଇଛି। ମୁଁ କହି ରଖିବାକୁ ତିନିଟି ଡେଟ୍ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। 23/1/2018 ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଡାଇରେକ୍ସନ୍ ଦେଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ଏବଂ ଏଇ ଯେଉଁ 23/1/2018 ଯେଉଁ ଅର୍ଡ଼ର ଦେଇଥିଲେ ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋଟିଏ ମାସ ଭିତରେ ଟ୍ରିବ୍ୟୁନାଲ ଗଠନ କରାଯାଉ। ଏକ। ତାପରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲେ 12/3/2018। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ କନଷ୍ଟିଟ୍ୟୁଟ୍ କଲେ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ 12/3/2018।
ପାଖାପାଖି 2.5 କୋଟି ଲୋକ ମହାନଦୀ ଉପରେ ନିର୍ଭର କରନ୍ତି। ମହାନଦୀ ତାଙ୍କର ଜୀବନ ଜୀବିକା। 15ଟି ଜିଲ୍ଲା ନିର୍ଭର ୟା ଉପରେ ଏବଂ ଇଲେକ୍ଟ୍ରିସିଟି ପ୍ରଡକ୍ସନ ମଧ୍ୟ କମିଛି ଏବଂ ତା ସହିତ ରବି ଫସଲ ପାଇଁ ମଧ୍ୟ ସମସ୍ୟା ହେବ ଏବଂ ସମସ୍ୟା ଏବେଠାରୁ ଉତ୍କଟ ହେଲାଣି। ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି 8-9 ଥର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଦାବି ରଖିଛନ୍ତି, କିନ୍ତୁ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି ଏବଂ ଟ୍ରିବ୍ୟୁନାଲ ଗଠନରେ ମଧ୍ୟ ବିଳମ୍ବ ହୋଇଛି। କିଛି ଏଭଳି ଆଭିମୁଖ୍ୟ ରଖୁଛି ଆଜି ବିଜେଡି ପ୍ରେସମିଟ୍ କରି। ସମୟ ସରିଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।